ରାଜରାସ୍ତାକୁ ଓହ୍ଲେଇଛନ୍ତି ମାନେ ସାଂଘାତିକ ଭାବରେ ଓହ୍ଲେଇବା ଦରକାର, ଅଖ ଛକ ବନ୍ଦ କରିବା ଦରକାର। ଆମେ ହଇରାଣ ହଉ, ହଇରାଣ ହେଲେ ମଧ୍ୟ ଆମେ କିଛି ସମୟ ହଇରାଣ।
ସାଧାରଣ ଲୋକେ ବି ଏଥିରେ
ମୋର ଅର୍ଜେଣ୍ଟ କାମ ଅଛି, 15 ମିନିଟ୍ ଲେଟ୍ ହୋଇଯାଉ, କିନ୍ତୁ କାମଟା ତ ଠିକ୍ ହଉ। ମୁଁ କହିବି ବହୁତ ହଇରାଣ ହେଉଛି, କାରଣ ଯେଉଁ ମାସରେ 19 ତାରିଖରେ ବିଲ୍ ନେଉଛନ୍ତି, ତାର ମାସ 25 ତାରିଖ ଆସୁଛନ୍ତି। ଏମିତିଆ ଡିଫରେନ୍ସ ଯେଉଁ ବିଲ୍ଟା ଆସୁଛି, ଆମ ଉପରେ ଅଧିକା ବିଲ୍ ଆସୁଛି। ତାପରେ ଦ୍ୱିତୀୟ ଜିନିଷ, ମଝିରେ ମଝିରେ କ'ଣ କରୁଛନ୍ତି, ଡିସକାଉଣ୍ଟ କେତେବେଳେ କରୁଛନ୍ତି, କରୁନାହାନ୍ତି, ଠିକ୍ ଠିକଣା ତାଙ୍କର ନାହିଁ। ଆମର ଆଗରୁ ବିଲ୍ ଆସୁଥିଲା ମାସ ଶେଷ ଯାଏଁ, 31 ତାରିଖ ଯାଏଁ ରହୁଥିଲା ହେଉଛି ଆମ ଗ୍ରେସ୍ ପିରିୟଡ଼। ବର୍ତ୍ତମାନ 7 ଦିନ ଗ୍ରେସ୍ ପିରିୟଡ଼ ହେଉଛି, ଯାହାଦ୍ୱାରା ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଆମେ ମନେ ରହିପାରୁନି, କିନ୍ତୁ ପଇସା ପେମେଣ୍ଟ କଲାବେଳକୁ ଟାଇମ୍ ଟିକେ ଅଧିକା ଦରକାର ପଡ଼ୁଛି। ଯଦି ଆମେ 10 ତାରିଖରେ ଆସୁଛି, ତା ଆମେ 30 ତାରିଖ ପର୍ଯ୍ୟନ୍ତ ରହିବା ଦରକାର।
ସାର୍, ଠିକଣା ସମୟରେ ପେମେଣ୍ଟ ନେବେ, ସର୍ଭିସ ଦେଲା ବେଳକୁ କାହିଁକି ଗୁନ୍ଥି ଗୁନ୍ଥି?
ସର୍ଭିସ ଲୋ ଗ୍ରେଡ୍ ସର୍ଭିସ। ମୁଁ ଯେତେବେଳେ ସେ ମାଗନ୍ତି ଫିଡ଼ବ୍ୟାକ୍, ମୁଁ ସବୁବେଳେ ତାଙ୍କୁ ମାଇନସ୍ ଦିଏ, ହେଲା କି। ତେଣୁ ଫିଡ଼ବ୍ୟାକ୍ ଭଲ କରୁନାହାନ୍ତି। କଂଗ୍ରେସ ଯେଉଁ କାମ କରୁଛି, ଏଇଟା ଭଲ କରୁଛି, କିନ୍ତୁ ସବୁ କାମରେ ବି ଏମିତି ଉତ୍ଥାନ ରହିବା ଦରକାର। ଏଇଟା କଣ୍ଟିନ୍ୟୁ ପ୍ରୋସେସ୍ ହେବା ଦରକାର। ଦିନେ କରିଦେଇକି ବର୍ଷେ ରହିଲେ କିଛି ତାର ଲାଭ ନାହିଁ। ଏବଂ ଏଇଟାକୁ ରାଜରାସ୍ତାକୁ ଓହ୍ଲେଇଛନ୍ତି ମାନେ ସାଂଘାତିକ ଭାବରେ ଓହ୍ଲେଇବା ଦରକାର, ଅଖ ଛକ ବନ୍ଦ କରିବା ଦରକାର। ଆମେ ହଇରାଣ ହଉ, ହଇରାଣ ହେଲେ ମଧ୍ୟ ଆମେ କିଛି ସମୟ ହଇରାଣ।
ସାଧାରଣ ଲୋକେ ବି ଏଥିରେ
ମୋର ଅର୍ଜେଣ୍ଟ କାମ ଅଛି, 15 ମିନିଟ୍ ଲେଟ୍ ହୋଇଯାଉ, କିନ୍ତୁ କାମଟା ତ ଠିକ୍ ହଉ।
ଅଛନ୍ତି, ମାନେ ଅଫିସିଆଲି କାମ ବି ହେଇପାରୁନି, ସମସ୍ତେ ସେଥିରେ ମାନେ ଇଏ ହେଉଛନ୍ତି।
ଗୋଟେ ସାମୂହିକ ପ୍ରତିବାଦ, ସାମୂହିକ ବିଦ୍ରୋହ, ସାମୂହିକ ଆନ୍ଦୋଳନ ହବା ଆବଶ୍ୟକ କି ନାହିଁ?
ନିହାତି ଦରକାର। ସମସ୍ତେ କିଏ କାହାକୁ ବି ଫୋନ୍ କଲାବେଳେ ଇଲେକ୍ଟ୍ରିକ୍ ଅଫିସର ତ ରିସିଭର ଉଠେଇକି ଥୋଇ ଦେଉଛନ୍ତି, କିଛି ମାନେ ଇଏ କରିବା ନାହିଁ। କିନ୍ତୁ ଆଉ ବିଲ୍ର ମାନେ ଇଏ ନାହିଁ, ବିଲ୍ ପହଞ୍ଚେଇ ଦେଲେ ମାନେ ବିଲ୍ ଦିଅ, ନହେଲେ ଆମେ କାଟିଦେବୁ।
ମାନେ ବିଲ୍ ଦେଲା ମାଗିଲା ବେଳେ ଜୁଲୁମ କରୁଛନ୍ତି।
ହଁ, ବିଲ୍ ଦେଲେ ମାନେ ଆମେ ତ ପଇସା ଆମେ ଇଏ କରିଛୁ, ମାନେ ୟୁଜ୍ କରୁଛୁ, ତ ଆମେ ଦେଇଦେବୁ। କିନ୍ତୁ ଏଇ ଯେଉଁ ଇଲେକ୍ଟ୍ରିକ୍ ସର୍ଭିସ୍ ତ ସେଇ ଟାଇପ୍ର ଦରକାର ନା, କେଉଁ ଜାଗାରେ ହେଉଛି, କେଉଁଠି ହେଉନାହିଁ, ଯେଉଁଟାକି ବିଶେଷ କରି ହେଉନାହିଁ।
ସର୍ଭିସ ତ ଦରକାର।